ଶେଫାଳି ବର୍ମାଙ୍କୁ ଅଣଦେଖା କରୁଛି କି ବିସିସିଆଇ? ଫର୍ମରେ ଥାଇ ମଧ୍ୟ କାହିଁକି ଦିନିକିଆ ଦଳରୁ ବାଦ୍ ପଡ଼ିଲେ ଶେଫାଳି? ଭାରତୀୟ ମହିଳା ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ ଶେଫାଳି ବର୍ମା ନିଜ ଖରାପ ପ୍ରଦର୍ଶନ ପାଇଁ ଭାରତୀୟ ମହିଳା ଦଳରୁ ବାଦ୍ ପଡ଼ିଥିଲେ। ଦୀର୍ଘ ଦିନ ଧରି ଭାରତୀୟ ଦିନିକିଆ ଓ ଟି-20 ଦଳର ଅଂଶ ରହିବା ସତ୍ତ୍ୱେ ଲଗାତାର ଖରାପ ପ୍ରଦର୍ଶନ କାରଣରୁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। ଏହାପରେ ଅନେକ ଅନ୍ତର୍ଜାତୀୟ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ ଶେଫାଳି। କିନ୍ତୁ ବିସିସିଆଇର ଘରୋଇ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ମଧ୍ୟ ଦିନିକିଆ ସିରିଜ୍ ପାଇଁ ତାଙ୍କୁ ଭାରତୀୟ ମହିଳା ଦଳରେ ସାମିଲ କରାଯାଇ ନାହିଁ। ତେବେ ସୂଚନା ଅନୁଯାୟୀ, ଭାରତୀୟ ମହିଳା ଦଳ ଇଂଲଣ୍ଡ ବିପକ୍ଷରେ 5ଟି ଟି-20 ଓ 3ଟି ଦିନିକିଆ ମ୍ୟାଚ୍ ଖେଳିବାକୁ ଯାଉଛି। ଦୀର୍ଘ 7 ମାସ ପରେ ଭାରତୀୟ ମହିଳା ଦଳକୁ ଫେରିଛନ୍ତି ଶେଫାଳି ବର୍ମା। କିନ୍ତୁ କେବଳ ଟି-20 ପାଇଁ ତାଙ୍କୁ ଚୟନ କରାଯାଇଛି। ଦିନିକିଆ ପାଇଁ ତାଙ୍କୁ ସୁଯୋଗ ମିଳିନାହିଁ। ତେବେ 2024-25 ବିସିସିଆଇ ଘରୋଇ ପ୍ରତିଯୋଗିତାରେ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରିଥିଲେ ଶେଫାଳି। ସିନିୟର ଓମେନ୍ସ ୱାନ୍ଡେ ଟ୍ରଫିରେ ଶେଫାଳି 7ଟି ମ୍ୟାଚ୍ରେ 527 ରନ୍ ସଂଗ୍ରହ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସେ ଏକ 197 ରନ୍ର ଇନିଂସ ଖେଳି ଚୟନ କମିଟିର ଦୃଷ୍ଟି ଆକର୍ଷିତ କରିଥିଲେ। ଏହାପରେ senior women's one day Challenger ଟ୍ରଫିରେ ମଧ୍ୟ 5ଟି ଇନିଂସରେ 414 ରନ୍ ସଂଗ୍ରହ କରିଥିଲେ ଶେଫାଳି। ଦୁଇଟି ଟୁର୍ଣ୍ଣାମେଣ୍ଟରେ 140ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି ସର୍ବାଧିକ ରନ୍ ସଂଗ୍ରହ କରିଥିଲେ ମଧ୍ୟ ତାଙ୍କୁ ଇଂଲଣ୍ଡ ବିପକ୍ଷ ଦିନିକିଆ ପାଇଁ ଚୟନ କରାଯାଇ ନାହିଁ। ମହିଳା ପ୍ରିମିୟର ଲିଗ୍ 2025ରେ ଦିଲ୍ଲୀ ପାଇଁ ସର୍ବାଧିକ ରନ୍ କରିଥିଲେ ଶେଫାଳି। ଏହି ପ୍ରଦର୍ଶନ ଫଳରେ ଦୀର୍ଘ ଦିନ ପରେ ଭାରତୀୟ ଦଳକୁ ଫେରିଥିବା ଶେଫାଳି କିଭଳି ପ୍ରଦର୍ଶନ କରୁଛନ୍ତି ଓ ଏହି ସିରିଜରେ ଭଲ ପ୍ରଦର୍ଶନ କରି କ'ଣ ପୁଣି ଥରେ ଦିନିକିଆ ଦଳକୁ ଫେରୁଛନ୍ତି, ତାହା ଆଗକୁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।